ଚାକିରି କରାଇ ଦେବା ନାଁରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତାଳଚେର ସାଉଥ ବଲଣ୍ଡା ଫାଣ୍ଡି ଅନ୍ତର୍ଗତ ଜଗନ୍ନାଥ କଲୋନୀରେ ଚିତ୍ରସେନ ପ୍ରଧାନ ରୁହନ୍ତି। ତାଙ୍କ ପୁଅକୁ ଚାକିରି କରାଇ ଦେବା ପାଇଁ ତାଙ୍କ ବାଲ୍ୟବନ୍ଧୁ ଦୁଇଟି କିସ୍ତିରେ 2 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ବାଲ୍ୟବନ୍ଧୁ ଚାକିରି ଆଜି କରାଇଦେବି, କାଲି କରାଇଦେବି କହି ଏମିତି 10-12 ବର୍ଷ ହେଲା ଠକୁଥିଲେ। ଶେଷରେ ସେ ନିରାଶ ହୋଇ ତାଙ୍କର ଟଙ୍କା ଫେରାଇ ଦେବା କହିବାରୁ ତାଙ୍କ ବାଲ୍ୟବନ୍ଧୁଙ୍କ ପତ୍ନୀ ବଳାତ୍କାର କେସ୍ ଦେଇ ମିଛ ଆରୋପ ଲଗାଇଥିଲେ।
ଆପଣ ନାଁଟା କହିବେ?
ପ୍ରତିମା ନାୟକ।
ଆଉ ଏବେ ଯେଉଁ ଭାଇରାଲ ହେଇଛି ଚିତ୍ତବାବୁଙ୍କ ଉପରେ ଆଲିଗେସନ୍ ଲଗେଇଛନ୍ତି ଗଣନାୟକ ବାବୁ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆପଣମାନେ ଯାହା ଶୁଣିଛନ୍ତି ସେଇଟା ମିଛ। ଆମେ ଏଇଠୁ 22 ବର୍ଷ ହେଲା କଲୋନୀରେ ରହିଲୁ, ତାଙ୍କ ନାଁରେ ଗୋଟେ ବି କମ୍ପ୍ଲେନ୍ ଆମେ ଶୁଣିନୁ। ବହୁତ ଭଲ ଲୋକ, ବହୁତ ସାହାଯ୍ୟ ଲୋକ।
ଆଉ ଗଣନାୟକ ବାବୁ କେମିତି ଚଳନ୍ତି କଲୋନୀରେ ସମସ୍ତଙ୍କ ସାଙ୍ଗରେ?
ମାନେ ତା ନାଁରେ ବହୁତ ଗୁଡ଼େ କମ୍ପ୍ଲେନ୍ ଆସେ, ଆମେ ଜାଣିଛୁ ସେ ବହୁତ ଖରାପ ଲୋକ।
କ'ଣ ଲୋକମାନଙ୍କୁ ହଇରାଣ କରନ୍ତି ବୋଲି ସେ କହୁଛନ୍ତି?
ହଁ, ହଇରାଣ କରନ୍ତି।
କ'ଣ କ'ଣ ପ୍ରକାର ହଇରାଣ କରନ୍ତି?
ମିଛ କହିକିନା ଜାଡ଼ ତାଡ଼ ଠକି ଠୁକାଇନି ନେଇକିନା ତା ନାଁରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ କରୁଛନ୍ତି। ଆଉ
ମାନଙ୍କୁ ପୁରା ଭଉଣୀ ଭଳିଆ ଦେଖିଛନ୍ତି, ତାଙ୍କ ନାଁରେ କିଛି ବଦନାମ ନାହିଁ। ଗଣ୍ଡାକାକୁ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି, ତାଙ୍କୁ ହଇରାଣ କରିବାକୁ କହୁଛନ୍ତି। ସେ ବହୁତ ଭଲ, ବହୁତ ସାହାଯ୍ୟକାରୀ ଲୋକ। ଯେକୌଣସି ଲୋକକୁ ଯେକୌଣସି ଅବସ୍ଥାରେ ଯିଏ ବି ସାହାଯ୍ୟ ମାଗିଛି, ସେ ସବୁବେଳେ ସବୁ ସମୟରେ ସବୁ ସାହାଯ୍ୟ କରି ଆସିଛନ୍ତି।
ଆଉ କ'ଣ ଗୋଟେ ରେପ୍ କେସ୍ ଦେଇଛନ୍ତି ତାଙ୍କ ନାଁରେ?
ପୁରା ମିଛ। ଆପଣମାନେ ପୁରା ନିଜେ ଭାବନ୍ତୁ, ସେ ପୁରା ମିଛ। ସେ ସେଭଳି ଲୋକ ନାହିଁ। ସେ ଆମେ ଏଠି 28 ବର୍ଷ ହେଲାଣି, ତାଙ୍କୁ ଆମେ ଚିହ୍ନି ସାରିଲୁଣି। ସେ କ'ଣ ଆମ ସମସ୍ତଙ୍କୁ ପୁରା ଭଉଣୀ ଭଳିଆ ଦେଖିଛନ୍ତି।
ଆଉ କ'ଣ କହିବେ, ଭାଇରାଲ ଯେଉଁ ଭିଡ଼ିଓ ହେଇଛି ଚିତ୍ରବାବୁ ଯେଉଁଟା କରିଛନ୍ତି?
ଆମେ ଏଠିକି ତ 10 ବର୍ଷ ହେଲା ଆସିଲୁଣି। ତ ଚିତ୍ତ ଭାଇ ବହୁତ ଭଲ ଲୋକ। ସେ ବି ଆମକୁ କେବେ ଏମିତି ଜାଣିନୁ କେଉଁ ନଜରରେ ଦେଖିଛନ୍ତି। ସେ ଆମକୁ ଭଉଣୀ ଭଳି ଦେଖନ୍ତି। ଆଉ ସେ ଯିଏ ବି ସବୁ ଫେକ୍ କରୁଛନ୍ତି, ତାଙ୍କ ବିଷୟରେ ଯିଏ ବି କହୁଛନ୍ତି ସବୁ ଫେକ୍।
ଆଉ ଯେଉଁ ରେପ୍ କେସ୍କୁ ନେଇକିନା ଲଗେଇଛନ୍ତି ତାଙ୍କ ଉପରେ, ଏଇଟା କ'ଣ କହିବେ ସେ ବିଷୟରେ?
ଏଇଗୁଡ଼ା ପୁରା ବି ମିଛ। ତାଙ୍କର ବି ଗୋଟେ ବଡ଼ ଝିଅ ଅଛି, ସେ ଏଇଭଳି କରିବେ ନିଜେ ଆପଣ ଭାବୁନାହାନ୍ତି? ସେଇଭଳି କେବେ କେବେ କରିପାରିବେ? ଏଇଟା କିନ୍ତୁ ସବୁ ମିଛ। ଚିତ୍ତ ଭାଇ ବହୁତ ଭଲ, ସେ ବହୁତ ହେଲ୍ପଫୁଲ୍, ବହୁତ ଭଲ।
ଗଣନାୟକ ବାବୁ ଚଳନ୍ତି କେମିତି ଏଇ କଲୋନୀ ଭିତରେ?
ତାଙ୍କୁ ତ ମୁଁ ଏତେ ଦେଖିନି, ତାଙ୍କର କବାଟ ସବୁବେଳେ ବାଟ ଦିଆ ହୁଏ। 6 ବର୍ଷ ହେଲାଣି ମୁଁ ଦେଖି ତାଙ୍କର ନାହାନ୍ତି। ଆଉ ଏତିକି ତ ମୁଁ ଜାଣିନି, ଏତିକି ତ 10 ବର୍ଷ ହେଲା ଆସିଛି। ଆଉ ଚିତ୍ତ ଭାଇ କିନ୍ତୁ ବହୁତ ଭଲ ଲୋକ। ସେ ଆମ ଲାଇନରେ କେବେ କିଛି କିଛି କହିନାହାନ୍ତି, ବରଂ ସାହାଯ୍ୟ କରିଛନ୍ତି।
ତେବେ ଆସନ୍ତୁ ଶୁଣିବା ଚିତ୍ରସେନ ପ୍ରଧାନଙ୍କ ପ୍ରତିକ୍ରିୟା।
ପରିଚୟ ହେଉଛି, ମୋ ନାଁ ଚିତ୍ରସେନ ପ୍ରଧାନ, ବାପା ଗଦାଧର ପ୍ରଧାନ। ଆମେ ଦୀର୍ଘ 50 ବର୍ଷ ଧରି ଏଇ କଲୋନୀରେ ଚଳି ଆସୁଛୁ ସମସ୍ତଙ୍କ ସାଙ୍ଗରେ। ଆମର ସଂସ୍ଥା ହେଲା କେବଳ ବେପାର କରିକି ଚଳିବା। ରାସନ ଦୋକାନ ଆମର ଅଛି ମାର୍କେଟରେ, ଏବେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛୁ। ଏଇଟା ମୋର ଗୋଦାମ। ଏ ଘରଟା ଖାଲି ପଡ଼ିଥିଲା, ଆକୁ ରିପେୟାର କରିକିରି ଗୋଦାମ ବ୍ୟବହାର କରୁଛୁ। ତ ମୋର ଜଣେ ବାଲ୍ୟବନ୍ଧୁ ଅକ୍ଷୟ ଗଡ଼ନାୟକ, ତାଙ୍କର ସହଧର୍ମିଣୀ ମୋର ସମ୍ମାନୀୟା ଭଉଣୀ ଆମ ଘର ସହିତ ବହୁତ ଭଲ ଭାବରେ ଚଳୁଥିଲେ। ଚଳୁଥିବା ଭିତରେ ତାଙ୍କର ଆଉ ଜଣଙ୍କ ସହିତ ଅସୁବିଧା ହେବା ହେତୁ ମାଡ଼ପିଟ ହେଇଥିଲେ। ମାଡ଼ପିଟ ହେବା ଯୋଗୁଁ ସେ ଜେଲକୁ ଯାଇଥିଲେ, ସେଥିରେ ମୁଁ ସାକ୍ଷୀ ଥିଲି। ସେଇ ଆକ୍ରୋଶମୂଳକ ଭାବରେ ଆଜିକି ପ୍ରାୟ 10 ବର୍ଷ ହେଲାଣି ମୋତେ ଅନେକ ମିଥ୍ୟା କେସ୍ରେ ଫସେଇ ଆସିଲେ। ମଝିରେ ପୁଣି ଆପୋଷ ବୁଝାମଣା ଭିତରେ ଆମେ ଚଳୁଥିଲୁ, ଭଲ ଚଳିଲୁ, ଉଭୟ ବନ୍ଧୁ, ମୋ ପଡ଼ୋଶୀ। କିନ୍ତୁ ତାଙ୍କର ଅସୁବିଧା ଘରର ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଚାକିରି ଚାଲିଗଲା, ତାଙ୍କ ଦୁଃଖ ସହି ନ ପାରିକିରି ସେ ମୋ ପୁଅକୁ ଚାକିରି କରାଇଦେବେ ବୋଲି, ମୁଁ ଯେତେବେଳେ ଦେଖୁଥିଲି ବହୁତ ବଡ଼ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ତାଙ୍କ ଘରକୁ ଆସନ୍ତି ଏବଂ ତାଙ୍କ ସହିତ ବୁଲି ଯାଇଛି ବଡ଼ ବଡ଼ ଅଫିସକୁ, ବିନା ଦ୍ୱିଧାରେ ବଡ଼ ବଡ଼ ଅଫିସରଙ୍କ ରୁମ୍କୁ ପଶିଯାଆନ୍ତି। ତେଣୁ ମୁଁ ଗୋଟେ ବିଶ୍ୱାସ ଜନ୍ମେଇଲି ଏବଂ ତାଙ୍କର ଦୁଃଖ ନ ଜାଣି ଶୁଣି ବୁଝିପାରିଲି। ତାଙ୍କୁ ମୁଁ ଭୁଲବଶତଃ ଯେଉଁଟା ମୁଁ କରିବା କଥା ନୁହେଁ, ତାଙ୍କୁ ମୁଁ 2 ଲକ୍ଷ ଟଙ୍କା, 1.5 ଲକ୍ଷ ଥରେ 50 ଲକ୍ଷ ଦେଇଦେଲି, ମୋ ପୁଅକୁ ରେଲୱେ ଚାକିରି କରାଇଦେବ ବୋଲି। କିନ୍ତୁ ସେ ତ ପଇସା ଦେଇପାରିଲେନି, ଚାକିରି ଚାଲିଗଲା। ମୋର ଆଉ କିଛି ଅସୁବିଧା ନଥିଲା, ମୁଁ ବି କ୍ଷମା କରିଦେଇଥିଲି। ଏବେ ଯେତେବେଳେ ସେ ଆସିଲେ, ମୋତେ ପୁଣି ଥରେ ପଇସା ଡିମାଣ୍ଡ କଲେ। ମୁଁ ପଇସା ଫେରାଇବା ବଦଳରେ ମୋତେ ସେ ଡିମାଣ୍ଡ କଲେ ପଇସା। ମୁଁ ଯେତେବେଳେ ମନା କରିଦେଲି, ମୋତେ ଧମକ ଦେଲେ, ତୋତେ ମିଛ କେସ୍ରେ ତଳିତଳାନ୍ତ କରିଦେବି। ତେଣୁ ତାପରେ ମୋତେ ଲେଖିଲେ, ମୁଁ ଏଠି କୁଆଡ଼େ ଅଧା ଏକର ଜାଗା ଆକ୍ୱାର୍ଡ଼ କରିଛି। ଆଜ୍ଞା, ଏଠି ତ ଅନେକ ଲୋକ ଘର ଦ୍ୱାର କରିକି ଅଛନ୍ତି। ତେଣୁ ଯଦି ଲେଖିଲ ଠିକ୍ ଅଛି, ଆମେ ଘର ଛାଡ଼ିକି ପଳେଇବୁ, କିଛି ଅସୁବିଧା ନାହିଁ, କାରଣ ଏଇଟା ମୋର ପଟା ଜାଗା ନୁହେଁ। କିନ୍ତୁ ମୋର ବ୍ୟକ୍ତିଗତ ଜୀବନଶୈଳୀ ଉପରେ ଆକ୍ଷେପ କଲେ। 50 ବର୍ଷ ଭିତରେ ମୋ ନାଁରେ କୌଣସି କେସ୍ ନଥିଲା। ଗୋଟିଏ କେସ୍ କେବଳ ସେଇ ଭଉଣୀ ମୋତେ ଟଣା ଓଟରା କରିଥିଲି ବୋଲି ଦେଇଥିଲେ ଆକ୍ରୋଶମୂଳକ ଭାବରେ। ଆଉ ମୋର ଓଡ଼ିଶାରେ କୌଣସିଠାରେ କେସ୍ ନାହିଁ। ମୋର 75 କେସ୍, ମୁଁ ଜଣେ ଗୁଣ୍ଡା, ମୁଁ ଜଣେ ବଦମାସ ଆଉ ଦାଦାବଟି ନେଉଛି, ଏଇଆ କହିଲେ। ହେଲେ ସାମାଜିକ ପ୍ରତିଷ୍ଠା ମୋର କ'ଣ? ମୁଁ ଗୋଟେ ସୋସିଆଲ ୱାର୍କର, ଏଠି ସମସ୍ତେ ଜାଣିଛନ୍ତି।
ତେଣୁ ମୁଁ ଧନ୍ୟବାଦ ଦେବି ଆମର କୋଲିଆରୀ ଆଇଆଇସିଙ୍କୁ। ସେ ପ୍ରକୃତ ସତ୍ୟାସତ୍ୟକୁ ସେ ପରଖୁଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକୃତ ନ୍ୟାୟ ଦେବେ ବୋଲି। ସେ ନ୍ୟାୟ ଅପେକ୍ଷାରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ବହୁତ ମର୍ମାହତ। ମୁଁ ଜଣେ ବିପି ପେସେଣ୍ଟ। ମୋର ଘରେ ବଢ଼ିଲା ଝିଅ, ମୋତେ ଯେଉଁ ଭଳିଆ ସେ ଅବସ୍ଥା କଲେଣି, ମୋ ନାଁରେ ଏବେ ବି ଯୋଡ଼େ ନା ତିନିଟା କେସ୍ ପୁଣି ଥରେ ରେଜିଷ୍ଟ୍ରି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ମୋ ଦୁଃଖ ବୁଝିବା ପାଇଁ ଆପଣ ଆସିଛନ୍ତି। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକୁ ଦୟାକରି ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ମୁଁ ଭାରି ମାନସିକ ଚାପଗ୍ରସ୍ତରେ ରହୁଛି, କେତେବେଳେ ବି ମୋର କ'ଣ ହେଇଯାଇପାରେ। ତେଣୁ ମୋତେ ଏତେ ସୋସିଆଲ ମିଡ଼ିଆରେ ଭାଇରସ୍ କରିଦେଲେ, ଶେଷରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲିଲା। ମୁଁ ଏତେ ମିଛ ପ୍ରଚୁତି, 75 କେସ୍ ମୋ ନାଁରେ କ୍ରିମିନାଲ କେସ୍, ମୁଁ ଏତେ ବଡ଼ ଗୁଣ୍ଡା, ତାହା ତଦନ୍ତ ସାପେକ୍ଷ। ତେଣୁ ମୁଁ ଅପେକ୍ଷା କରିଛି ଆମର ପୋଲିସ ପ୍ରଶାସନ ଭାଇମାନଙ୍କୁ, ସେମାନେ ମୋ ପ୍ରତି କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି, ପ୍ଲସ୍ ସେ ଯେଉଁମାନଙ୍କୁ ହଇରାଣ କରିଥିଲା ପ୍ରଚ୍ଛଦ ପଟରେ ରହି ମୋତେ ହାତ ବଢ଼ାଉଛନ୍ତି, ଆଉ ଆପଣମାନେ ମୋର କେତେ ଦୂର ସମ୍ଭବ ମୋତେ ସହଯୋଗ କରିପାରିବେ। ଏତିକି କହି ଧନ୍ୟବାଦ କହୁଛି ଆପଣମାନଙ୍କୁ। ଦୟାକରି ମୋତେ ନ୍ୟାୟ ପ୍ରଦାନ କରାନ୍ତୁ।
ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।